ମୋର ଅନୁଭୂତି ତ ଦେଖୁନ୍ ଆଜ୍ଞା, ମୋତେ ତ ବହୁତ, ଏକ ତ ମୁଇଁ କେବେ ଭାବି ବି ନେଇଥାଇ ଯେ ମୁଇଁ ମନରେଖା ଯୋଜନା ଏନ୍ତା କାମ କଲେ କି ମସିନ୍ ଦ୍ୱାରା ମାନେ ଏତେ ଚର୍ଚ୍ଚାରେ ମୁଇଁ ଆସିଯିବି, ମୁଁ କେବେ ଭାବି ବି ନେଇଥାଇ। ଆଉ ମାନେ ଯାଉଛେ, ଯାହା ବି ହଉ, ଆମକୁ ସରକାର ଡାକିଲେ, ତାପରେ ଆମେ ସରପଞ୍ଚ ବି ଭଲଟା ପାଇଛୁ, ତାଙ୍କ ନେତୃତ୍ୱରେ କାମ ବି କରିଛୁ ବହୁତ କିଛି। ଆଉ ଆମକୁ ଡକରା ହେଲା, ଆମେ ଯାଉଛୁ, ଆମର ବହୁତ ବହୁତ ଖୁସି ଲାଗୁଛେ। ଆମ ଖବରଟା ପାଇବାଟା ହଁ ହେଇଗଲା ନା 8-10 ଦିନ ହେଇଗଲା ଖବରଟା ପାଇଲୁ, ଯେତେ ସରକାର ଚିଠି କଲେ ଆମକେ ଯେ ସ୍ୱାଧୀନତା ଦିବସ ଲାଗି ତ ଆପଣକେ ଡକା ହେଇଛି ବୋଲିକରି। ତାପରେ ଫୋନ୍ ମଧ୍ୟ ସେମାନେ କରିଥିଲେ ଆମକେ, ଯେ ସେଥିଲାଗି ଆମେ ଜାଣିଲୁ ଆଉ ବହୁତ ଖୁସି ଅଛୁ। ମୁଇଁ କହିବାର୍ ଲାଗି ଚାହିଁବି ଆଜ୍ଞା, ଯେହେତୁ ଆମେ ରୋଜଗାରଟେ କରୁଛୁ ମେସିନ୍ ରେଖା, ତ ମୋର୍ ଲାଗି ତ ସେ ଲକ୍ଷ୍ମୀ ମା, ମୋର୍ ଲାଗି ତ ସେ ଲକ୍ଷ୍ମୀ ମା। ଆଉ ମୋର୍ ଇଚ୍ଛା ଅଛେ ମୁଇଁ ଆଉ ଆଗକେ ମସିନ୍କେ ନେମି, ଆଉ ଦୁଇ ଚାରିଟା ମାକେ ସମ୍ଭାଳି କରିପାରମି, ସେମାନଙ୍କର ଗୋଟେ ରୋଜଗାରର ଆଶା ଦେଖେଇ ପାରମି।
କାଣା କରସନ୍ ଆପଣ ବର୍ତ୍ତମାନ?
ବର୍ତ୍ତମାନ ତ ଆମେ ଆମର ଏନ୍ଆର୍ଜିଏସ୍ରେ ବି କାମ କରସୁଁ, ଯେନ୍ଟାକି ମନରେଖା ଯୋଜନା ଅଛି, ଆମର ସରପଞ୍ଚ ସେଟା ଗୋଟେ ବାହାର କରିଛନ୍ ଆଜ୍ଞା। ଆମର ଇନ ବହୁତ ଲୋକ ଦାଦନ ଖଟବା ଲାଗି ଯାଉଥିଲେ, ଆରେ ବହୁତ ବହୁତ ମାତ୍ରାରେ କମିଗଲେନ ଦାଦନ ଖଟବାରଟା ଆଜ୍ଞା। କରୋନା ଟାଇମ୍ରେ ଆମେ ତ ପ୍ରଥମେ ଆମର ଗ୍ରୁପଟେ ଯେନ୍ ଅଛି, ଆମର ମଦର ଟେରେସା ମା ଗାୟତ୍ରୀ ଗ୍ରୁପ୍ର ଆମେ ଗୋଟେ 12 ଜଣ ମେମ୍ବର ଅଛୁ। ତ ସେଥିରେ ଆମେ ଗୋଟେ ରେଲିଟେ କାଢ଼ିଲୁ କରୋନା ଟାଇମ୍ରେ। ଆଉ ସେଥିରେ ରେଲି କାଢ଼ିକରି ଆମେ ସମସ୍ତ ଘର ଘର ବୁଲିକରି ସଚେତନ କରିଥିଲୁ। ତା ସାଙ୍ଗେ ସାଙ୍ଗେ ଆମେ ସଚେତନ କଲା ପରେ ଆମେ ମାସ୍କ ସିଲାଲୁ। ମାସ୍କ ସିଲେଇ କରି କିଛି ମାତ୍ରାରେ ଆମେ ବଣ୍ଟନ ବି କରିଛୁ, ମାନେ ଦୁଇ ପଇସା ରୋଜଗାର ବି କରିଛୁ। ଆଉ ତ ସେନ୍ତା ଚାଲିଛେ, ତ ସିଲାବାର ଚାଲିଛେ ସେ ଦିନଠାନୁ। ତାପରେ ଆମେ ଆମର ମନରେଖା ଯୋଜନାରେ ବି କାମ କରୁଛୁ, ଫେରି ପ୍ଲସ୍ ଇ କାମ ବି କରୁଛୁ, ଏନ୍ତା କରିକି ଆମ ରୋଜଗାର ଚାଲିଛି। ନାରୀ ଜାତି ମୁଇଁ କହିବାର୍ ଲାଗି ଚାହିଁବି ଆଜ୍ଞା, ଆମ ନାରୀ ଜାତି ମାନେ ଲୁଚିକି ନେଇ ରହିବାର କଥା, ଆମେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁ। ଆମେ କାହାର ଉପରେ ନିର୍ଭର ନାଇଁ ହଉ, ନିଜେ ନିଜେ ନିର୍ଭର ମାନେ ଆତ୍ମଶାଳୀ ହେଇକରି ଆମେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁ। ସେ ସାଙ୍ଗେ ସାଙ୍ଗେ ଆମର ଝିଅମାନକେ ବି ସେନ୍ତା ବନଉ, ତାମାନେ ଆମର ଝିଅମାନେ ବି କାହାର ଅଧୀନରେ ଏନ୍ତା ନାଇଁ ରହିବେ। ଆଜକାଲି ଦୁନିଆରେ ସରକାର ନାରୀମାନକେ ବହୁତ ଆଗକେ ନଉଛନ୍। ମୁଇଁ ଚାହିଁମି ସରକାର କଥା ମାନିକରି ନାରୀମାନେ ବହୁତ ଆଗକେ ଯିବାର ଚେଷ୍ଟା କରୁ, ପଛେ ରହିବାର ଲାଗି ନାଇଁ। ମୋର ଅନୁଭୂତି ତ ଦେଖୁନ୍ ଆଜ୍ଞା, ମୋତେ ତ ବହୁତ, ଏକ ତ ମୁଇଁ କେବେ ଭାବି ବି ନେଇଥାଇ ଯେ ମୁଇଁ ମନରେଖା ଯୋଜନା ଏନ୍ତା କାମ କଲେ କି ମସିନ୍ ଦ୍ୱାରା ମାନେ ଏତେ ଚର୍ଚ୍ଚାରେ ମୁଇଁ ଆସିଯିବି, ମୁଁ କେବେ ଭାବି ବି ନେଇଥାଇ। ଆଉ ମାନେ ଯାଉଛେ, ଯାହା ବି ହଉ, ଆମକୁ ସରକାର ଡାକିଲେ, ତାପରେ ଆମେ ସରପଞ୍ଚ ବି ଭଲଟା ପାଇଛୁ, ତାଙ୍କ ନେତୃତ୍ୱରେ କାମ ବି କରିଛୁ ବହୁତ କିଛି। ଆଉ ଆମକୁ ଡକରା ହେଲା, ଆମେ ଯାଉଛୁ, ଆମର ବହୁତ ବହୁତ ଖୁସି ଲାଗୁଛେ। ଆଉ ମାନେ ଏତେ ଖୁସି ଲାଗୁଛେ, ଆମେ ଅନୁଭବ ବି ମାନେ ବଖାଣି ବି ନେଇ ପାରବା ଆମେ ଯେତେ ଖୁସି ଲାଗୁଛେ ଆମକେ। ଯେ ମୁଇଁ ତ ଚେଷ୍ଟା କରିବି ମୋର୍ ଛୁଆମାନକେ ମାନେ ଭଲ୍ ଭବିଷ୍ୟତ ଗୋଟେ ଗଠନ କରବାର୍ ଲାଗି, ମାନେ ମୁଇଁ ଯେନ୍ତା ଆଗକେ ଚାଲୁଛେଁ, ମାନେ ଜନସାଧାରଣ ଲାଗି ମାନେ ଆଗକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ। ଆମେ ଝିଅମାନକେ ଜଣେ ଆଜକାଲି ଦୁନିଆରେ କହୁଛନ୍ ବେଟି ବଚାଓ ବେଟି ପଢ଼ାଓ, ତ ସେ ଏରିଆରେ ଆମେ ଚାଲବାର ଅଛି। ମାନେ ଆମେ ଝିଅକେ କେବେ ହଁ, ଆହ୍ୱାନଟା ଯେନ୍ ଅଛି ବେଟି ବଚାଓ ବେଟି ପଢ଼ାଓ, ଆମେ ଝିଅମାନକେ ହିଁ ଆଗକେ କର୍ମା, ପୁଅମାନେ କିଛି ନୁହେଁସି, ସେମାନେ ତାଙ୍କରଟା ସେମାନେ ନିଜେ ଗଢ଼ି ପାରବେ।
ପ୍ରଧାନମନ୍ତ୍ରୀଙ୍କ ଯେନ୍ ଆହ୍ୱାନ ଅଛି।
ହେଲେ ଝିଅମାନକେ ଆମେ ଯଦି ଷ୍ଟ୍ରଙ୍ଗ କର୍ମା ଆଜିର ଦୁନିଆତି ବୋଲେ ଆମକେ ଡରବାର ନାଇଁନ, ହାତ ଟେକବାର ଲୋକ ନାଇଁନ ଆମର ପାଖେ। ମୁଇଁ ସେଟା ବି ମୋର୍ ଝିଅମାନକେ କହିମି ଯେ ମୁଇଁ ଆଗକେ ପଢ଼ାବାର୍ ଲାଗି ବହୁତ ଆଗକେ ପଢ଼ାବାର ତକ୍ ଚେଷ୍ଟା କରମି। ଆଉ ଯଦି କିଛି ମୋତେ ସରକାର ଯଦି ସାହାଯ୍ୟ କରେ, ତ ମୁଇଁ ଆହୁରି ବି ଅନେକ ଛୁଆମାନେ ଯେନ୍ ଗରିବ ଦୁଃଖୀ ଅଛନ୍, ସେମାନକେ ବି ଆମେ କହିମି କି ଏନ୍ତା ଏନ୍ତା ହଉଛେ, ଆଉ ଆପଣମାନେ ଛୁଆମାନକେ ଆଗକେ ପଢ଼ାବାର ଚେଷ୍ଟା କରୁନ୍। ଯେନ୍ 16 ବର୍ଷ 17 ବର୍ଷ ବିହା କରିଦେଇଛନ୍, ମୁଇଁ ନିଜେ ବି 17 ବର୍ଷ ବିହା ହେଇକି ରହିଛି ଆଜ୍ଞା। ମୁଇଁ ଏଟା ନାଇଁ, ମୁଇଁ ସମସ୍ତଙ୍କୁ କହିବାର୍ ଲାଗି ଚାହେଁସି ଯେ ଆମର ଛୁଆମାନକେ 22, 23, 25 ହଉ, ତାପରେ ବିହା କର୍ମା, ସେନ୍ତା ବିଚାର। ମୁଁ ତ ଆମର ଖୋଲାମ ଗାଁ ଲାଗି କହେମି କି ଆମର ପଞ୍ଚାୟତ ସାରା ଲାଗି, ଆମର ପୁରା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି କହେମି। ଆମେ ଏସନ୍ ଗୋଟେ କହୁଛନ୍ ଯେ ନାଇଁ ଆମ ଟିଟଲାଗଡ଼ ଜିଲ୍ଲାଟେ ହଉ ବୋଲିକରି, ମୁଁ ତ ସେଥି ଉପରେ ବି ଦୁଇ ପଦ କହେମି। ତାପରେ ଆମର ଖୁଲାନ ଗାଁରେ ଆହୁରି ଆଗକେ ଡେଭଲପମେଣ୍ଟ କରୁ। ତାପରେ ଆମର ଯେନ୍ ଦାଦନ ଖଟି ଯାଉଛନ୍ ଶ୍ରମିକମାନେ, ସେଟା ପୁରା ଜିରୋ ଆସୁ, ସେଇ ହିସାବରେ ମୁଁ ଚେଷ୍ଟା କରିବି କହିବାର୍ ଲାଗି।